ମହାନଦୀ ଜଳ ବିବାଦକୁ ନେଇ ବିଜେପି କରିଛି ବିଜେଡିକୁ କଡ଼ା ଭର୍ତ୍ସନା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେଡି ଶାସନରେ ଥିଲାବେଳେ ସମାଧାନ ପାଇଁ ଆଲୋଚନାକୁ ଗଲେନି। 2016ରେ କେନ୍ଦ୍ର ସରକାର ଦୁଇ ରାଜ୍ୟକୁ ଆଲୋଚନାକୁ ଡାକିଥିଲେ। ଥରେ ମାତ୍ର ଆଲୋଚନାକୁ ଗଲେ, ଆଉ ଦୁଇଥର ଗଲେନି। ରାଜନୈତିକ ଫାଇଦା ପାଇଁ ଟ୍ରିବ୍ୟୁନାଲକୁ ଗଲେ, ଯାହା ଲମ୍ବା ସମୟ ପର୍ଯ୍ୟନ୍ତ ଚାଲେ। ମହାନଦୀକୁ ନେଇ ବହୁତ ରାଜନୀତି କଲେଣି ବିଜେଡି। ଆମ ସରକାରକୁ ଆଉ ଜ୍ଞାନ ଦେବା ଦରକାର ନାହିଁ। କେମିତି ସମାଧାନ ହେବ ଆମ ସରକାର ଯତ୍ନବାନ ଅଛନ୍ତି ବୋଲି କହିଛନ୍ତି ପୃଥ୍ୱୀରାଜ। ବାହାର ରାଜ୍ୟର ଜଣେ ବ୍ୟକ୍ତିଙ୍କ କଥାରେ ପଡ଼ି ଯାହା କଲେ, ସେଥିପାଇଁ ସେ କାନ୍ଦୁଛନ୍ତି। ଆହୁରି ମଧ୍ୟ ଡିଲିମିଟେସନ ପ୍ରସଙ୍ଗରେ ବିଜେଡିକୁ ଆଇନ ମନ୍ତ୍ରୀ କଡ଼ା ଟାର୍ଗେଟ କରି କହିଛନ୍ତି, ବିଜେଡିର ସମଦୂରତା ନୀତି ଏବେ କୁଆଡ଼େ ଗଲା? ସରକାରରେ 8 ବର୍ଷ ଜଣେ ଦକ୍ଷିଣ ଭାରତୀୟ ଲୋକ କଥାରେ ଚାଲିଲେ, ଏବେ ଜଣେ ଦକ୍ଷିଣ ଭାରତୀୟ ନେତାଙ୍କ କଥାରେ ଚାଲିବାରେ ଅସୁବିଧା କ'ଣ? ଗଣତାନ୍ତ୍ରିକ ପଦ୍ଧତିରେ ଡିଲିଟେସନ ହେବ, ବିରୋଧୀ ପକ୍ଷ ରଖନ୍ତୁ, କିନ୍ତୁ କିଛି କୁଆଡ଼େ ହେଇନି। ଡିଲିଟେସନ ନାଁ ଶୁଣି ଭୟ କାହିଁକି? ଅପେକ୍ଷା ନ କରି ନଈ ନ ଦେଖି ଲଙ୍ଗଳା ହେବା ଦରକାର ନାହିଁ ବୋଲି କଡ଼ା ଜବାବ ଦେଇଛନ୍ତି। ବିଜେଡିକୁ ଭର୍ତ୍ସନା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। Bureau report, IBN Odisha.